ଆସନ୍ତା ଜୁଲାଇ 1 ତାରିଖରୁ ଦେଶର ତିନୋଟି ଅପରାଧିକ ଆଇନ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ନ୍ୟାୟ ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଲାଗୁ ହେବ। ନୂଆ ଅପରାଧିକ ଆଇନ ଯୋଗୁଁ ଦେଶରେ ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ଗତ ଫେବୃଆରୀରେ ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣାନାମା ଜାରି କରାଯାଇଥିଲା। ନୂଆ ଅପରାଧିକ ଆଇନରେ ଏସିଡ୍ ଆକ୍ରମଣ ପାଇଁ ଜେଲ୍ ଦଣ୍ଡାଦେଶ 10 ବର୍ଷରୁ କମ୍ ହେବ ନାହିଁ। ଏହାକୁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ ଏବଂ ଜୋରିମାନା ଲାଗୁ ହେବ। ଏସିଡ୍ରେ ଶାରୀରିକ ଆଘାତ ପହଞ୍ଚାଇବାର କ୍ଷମତା ଥିବା ଯେକୌଣସି ଅମ୍ଳଯୁକ୍ତ କିମ୍ବା କ୍ଷୟକାରୀ କିମ୍ବା ଜ୍ୱଳନଶୀଳ ପ୍ରକୃତିର ପଦାର୍ଥ ସାମିଲ ହୋଇପାରିବ। ସେହିପରି ମାନବ ଚୋରାଚାଲାଣ ବିରୁଦ୍ଧରେ ଆଇନଗତ ବ୍ୟବସ୍ଥାକୁ ମଜବୁତ କରାଯାଇଛି। ଭାରତୀୟ ନ୍ୟାୟ ସଂହିତା 2023ରେ ସଂଗଠିତ ଅପରାଧରେ ନୂଆ କରି ସାମିଲ ହୋଇଥିବା ଅପରାଧରେ ଯେକୌଣସି ବ୍ୟକ୍ତିଙ୍କ ଚୋରାଚାଲାଣ ଏବଂ ବେଶ୍ୟାବୃତ୍ତି କିମ୍ବା ଅର୍ଥଦାୟୀ ପାଇଁ ମାନବ ଚୋରାଚାଲାଣକୁ ସାମିଲ କରାଯାଇଛି ଏବଂ ଏଥିପାଇଁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି। ବେଶ୍ୟାବୃତ୍ତି ପାଇଁ ଶିଶୁଙ୍କୁ କିଣିବା ବ୍ୟାପାରରେ ଅଧିକ ଦଣ୍ଡାଦେଶ ବ୍ୟବସ୍ଥା କରାଯାଇଛି। ଏଥିରେ ସର୍ବନିମ୍ନ 7 ବର୍ଷରେ ବାଧ୍ୟତାମୂଳକ ଜେଲ୍ ଦଣ୍ଡାଦେଶ ରହିଛି, ଯାହାକୁ 14 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ମାନବ ତସ୍କରୀ ଉଦ୍ଦେଶ୍ୟରେ ଶୋଷଣ ପରିଭାଷା ଅଧୀନରେ ଭିକ୍ଷାବୃତ୍ତିକୁ ସାମିଲ କରାଯାଇଛି। ଭାରତୀୟ ନ୍ୟାୟ ସଂହିତାର ମାନବ ତସ୍କରୀରେ କ୍ରମାଗତ ଲିପ୍ତ ରହିଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ଦଣ୍ଡାଦେଶ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଏହି ଆଇନରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନରୁ ସୁରକ୍ଷା ଦେବା ଲାଗି ଆଇନଗତ ବ୍ୟବସ୍ଥାକୁ ମଜବୁତ କରାଯାଇଛି। ନିର୍ଯାତନା ମୁକ୍ତ କାର୍ଯ୍ୟସ୍ଥଳୀକୁ ପ୍ରୋତ୍ସାହନ ଦେବା ଲାଗି ଯୌନ ଉତ୍ପୀଡ଼ନକୁ ପରିଭାଷିତ ଓ ନିଷେଧ କରିଛି। ଯୌନ ନିର୍ଯାତନାରେ ଶାରୀରିକ ସମ୍ପର୍କ, ଯୌନ ସମ୍ପର୍କ ପାଇଁ ଦାବି, ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଅଶ୍ଳୀଳ ବିଷୟବସ୍ତୁ ଦେଖାଇବା ଏବଂ କାମୁକ ଟିପ୍ପଣୀ ଦେବା ପ୍ରସଙ୍ଗ ଅପରାଧିକ ଦଣ୍ଡରେ ସାମିଲ କରାଯାଇଛି। କାର୍ଯ୍ୟସ୍ଥଳରେ ଯୌନ ନିର୍ଯାତନାକୁ ରୋକିବା ଏବଂ ସେଗୁଡ଼ିକର ସମାଧାନ କରିବା ଲାଗି ନିଯୁକ୍ତିଦାତାମାନେ ଆଇନ ଦ୍ୱାରା ନୀତି ଓ ପ୍ରକ୍ରିୟାଗୁଡ଼ିକୁ ଲାଗୁ କରିବା ଆବଶ୍ୟକ ବୋଲି ଏଥିରେ କୁହାଯାଇଛି। ନୂଆ ଅପରାଧିକ ଆଇନରେ ଆଇନଗତ ପ୍ରକ୍ରିୟାରୁ ବର୍ତ୍ତି ଯାଉଥିବା ଅପରାଧୀଙ୍କ ମୁକାବିଲା ପାଇଁ କଠୋର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସିଆର୍ପିସିରେ କେବଳ 19ଟି ଅପରାଧ ପାଇଁ ଜଣେ ବ୍ୟକ୍ତିଙ୍କୁ ଘୋଷିତ ଅପରାଧୀ ବୋଲି ଘୋଷଣା କରାଯାଉଥିଲା। ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ 10 ବର୍ଷ କିମ୍ବା ତା'ଠାରୁ ଅଧିକ ଅଥବା ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ମିଳିଥିବା ଅପରାଧରେ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ଫେରାର ହୋଇଯାଇଥିବା ଯେକୌଣସି ବ୍ୟକ୍ତିଙ୍କୁ ଘୋଷିତ ଅପରାଧୀ ବୋଲି ଘୋଷଣା କରାଯାଇପାରିବ। ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ଘୋଷିତ ଅପରାଧୀଙ୍କ ପାଇଁ ଭାରତ ବାହାରେ ଥିବା ସେମାନଙ୍କ ସମ୍ପତ୍ତି ଚିହ୍ନଟ, ବାଜ୍ୟାପ୍ତି ଏବଂ ଜବତ କରିବା ଲାଗି ନୂଆ ବ୍ୟବସ୍ଥା କରାଯାଇଛି। ସେହିପରି ଆଇନରେ ଚିକିତ୍ସକଙ୍କୁ ଅନାବଶ୍ୟକ ନିର୍ଯାତନାରୁ ବଞ୍ଚାଇବା ପାଇଁ ଆଇନଗତ ସୁରକ୍ଷା ପ୍ରଦାନ କରାଯାଇଛି। ଭାରତୀୟ ନ୍ୟାୟ ସଂହିତାରେ ସ୍ୱାସ୍ଥ୍ୟସେବା ପ୍ରଦାନକାରୀକୁ ଅନାବଶ୍ୟକ ନିର୍ଯାତନାରୁ ସୁରକ୍ଷା ଦେବା ବ୍ୟବସ୍ଥା ରହିଛି। କୌଣସି ଚିକିତ୍ସା ପ୍ରକ୍ରିୟା ସମ୍ପାଦନ କରିବା ସମୟରେ ତରବରିଆ ଭାବେ କିମ୍ବା ଅବହେଳାରୁ ମୃତ୍ୟୁ ପାଇଁ ଦାୟୀ ଚିକିତ୍ସକଙ୍କୁ ଭାରତୀୟ ନ୍ୟାୟ ସଂହିତାରେ କମ୍ ଦଣ୍ଡ ବ୍ୟବସ୍ଥା କରାଯାଇଛି।